అమ్మ తప్పులేదురా అమ్మా, మూడు నలుగురు పాజిటివ్ కదా.
పెట్ట వెళ్ళిపోతే.
చచ్చిపోండి అయ్యా.
ପ୍ରତ୍ୟେକ ଦିନ ଦୁଃଖର ପାହାଡ଼ ଖସୁଛି ମୁଣ୍ଡ ଉପରେ। ପ୍ରତ୍ୟେକ ଦିନ ମନ କହୁଛି ଆଉ ଏଭଳି ଦୃଶ୍ୟ ଭଗବାନ ନ ଦେଖାନ୍ତୁ, ଯାହା କଲେଜାକୁ ଥରାଇ ଦେବ। ଦର୍ଶକ ବନ୍ଧୁ, ଏଭଳି ଆଉ ଏକ ଭିଡ଼ିଓ ଆସିଛି ଯାହା ଆପଣଙ୍କୁ କନ୍ଦାଇ ଦେବ। ମା ହାତରୁ ପାଣି ବୋତଲ ନେଇ ତଳେ ପଡ଼ିଥିବା ବାପାଙ୍କ ପାଖକୁ ଦୌଡ଼ି ଯାଉଛି ଝିଅ। ଭାବୁଛି ପାଣି ଦେଇ ବାପାଙ୍କୁ ଚିର ନିଦ୍ରାରୁ ଉଠାଇଦେବ। କୋହ ସମ୍ଭାଳି ପାରିବେନି ଆପଣ ଏଭଳି ଦୃଶ୍ୟ ଦେଖି। ଗେଲବସରି ଝିଅ ବିଶ୍ୱାସ କରିପାରୁନି, ଏମିତି କେମିତି ଛାଡ଼ି ପଳେଇଲେ ବାପା? କିଛି ସମୟ ପୂର୍ବରୁ କଥା ତ ହେଉଥିଲେ। ଆନ୍ଧ୍ରପ୍ରଦେଶର ଏ ଭିଡିଓ କରୋନା କାଳରେ ଆଉ ଏକ ମୂକ ସାକ୍ଷୀ ରହିଗଲା। ଦର୍ଶକ ବନ୍ଧୁ, ଆମ ମନ ତ କହୁଛି ଏଭଳି ଭିଜୁଆଲ ଆଉ ଭାଇରାଲ ନ ହେଉ, କିନ୍ତୁ ସତ ସବୁବେଳେ ସତ, ଆଉ ସେଇ ସତକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ବାଧ୍ୟ ହେଉଛୁ। ଏହି ଭାଇରାଲ ଭିଡ଼ିଓରେ ଝିଅ ଚାହୁଁଛି ପାଣି ଦେଇ ବାପାଙ୍କୁ ବଞ୍ଚେଇ ଦେବ, ହେଲେ ମାଙ୍କୁ ଡର ଲାଗୁଛି ଝିଅକୁ କାଳେ କରୋନା ଖାଇଯିବ। କିଏ କାହାକୁ ସାହାରା ଦେବେ ଏଠି ବୁଝିପାରୁନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବାପା ମୁହଁରେ ପାଣି ଦେଲା ପରେ ବାପା ଟିକେ ସମୟ ହଲିଲେ ଆଉ ତାପରେ ସବୁଦିନ ପାଇଁ ଚାଲିଗଲେ। ଝିଅ ମାଟି ଅଣ୍ଡାଳି କାନ୍ଦୁଛି, ବାପାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, ବାପା ଉଠିଯାଅ କହି ନେହୁରା ହେଉଛି। ଗାଁର କିଛି ଲୋକ ଦୂରରେ ଥାଇ କେବଳ ଏହି ପରିବାରର ଦୁଃଖକୁ ଦେଖୁଛନ୍ତି। ସଂକ୍ରମଣ ଡରରେ କେହି ବି ପାଖକୁ ଆସିବାକୁ ସାହସ ବି ଜୁଟାଇ ପାରୁନାହାନ୍ତି, କାହିଁକିନା ଆନ୍ଧ୍ରପ୍ରଦେଶରେ ଯେଉଁଭଳି ଭାବରେ ଲୋକ ଠପ୍ ଠାପ୍ ହୋଇ ପ୍ରାଣ ହାରୁଛନ୍ତି, କେହି ଚାହୁଁନାହାନ୍ତି ଯେ ନିଜ ପରିବାରରୁ ଆଉ ଏକ ଦୀପ ଲିଭିଯାଉ। କେବଳ ମୋବାଇଲରେ ସମୟଟିକୁ ଧରି ରଖିବାକୁ ଚେଷ୍ଟା କରିଛନ୍ତି ଗାଁ ଲୋକେ, ଯାହା ଆପଣଙ୍କ ସାମ୍ନାରେ ଏବେ ଅଛି। ଶୁଣିବାକୁ ମିଳୁଛି 50 ବର୍ଷୀୟ ଏହି ବ୍ୟକ୍ତି ଜଣକ ବିଜୟୱାଡ଼ାରେ ଚାକିରି କରୁଥିଲେ। କରୋନା ପଜିଟିଭ୍ ଆସିବା ପରେ ସେ ଗାଁକୁ ଫେରିଥିଲେ, ହେଲେ ଗାଁ ଲୋକ ତାଙ୍କୁ ଗାଁ ଭିତରେ ପଶିବା ପାଇଁ ବାରଣ କରିଥିଲେ। ଗାଁ ବାହାରେ ଏକ ଛୋଟିଆ ଝୁମ୍ପୁଡ଼ିରେ ରହିବାକୁ ବାଧ୍ୟ ହୋଇଥିଲା ଏ ପରିବାର। ଗାଁ ଲୋକ ବି ଚେଷ୍ଟା କରିଥିଲେ ହସ୍ପିଟାଲରେ ବେଡ୍ଟିଏ ଯୋଗାଇ ଦେବା ପାଇଁ ଏ ପେସେଣ୍ଟକୁ, ହେଲେ ହସ୍ପିଟାଲରେ ବେଡ୍ ନଥିଲା। ତେଣୁ ତାଙ୍କୁ ଏହି ଝୁମ୍ପୁଡ଼ିରେ ହିଁ ଏକୁଟିଆ ରହିବାକୁ ପଡ଼ିଲା। ମାତ୍ର ହାତ ଗଣତି କିଛି ଦିନ ହିଁ ରହିଛନ୍ତି ଏଠାରେ। ଚାହୁଁ ଚାହୁଁ ଟଳି ପଡ଼ିଲେ ବ୍ୟକ୍ତି ଜଣକ। ଜଣାପଡ଼ିଛି ତାଙ୍କ ପୁରା ପରିବାର କରୋନା ପଜିଟିଭ୍, ହେଲେ କେହି କିଛି କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ସମୟ କେମିତି ସ୍ଥିତି ଆଣି ଠିଆ କରୁଛି ଆମ ସାମ୍ନାରେ, ତାର ସତ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ନିଜେ ନିଜକୁ ବନ୍ଦ କରିଦିଅନ୍ତୁ। ଏ ଦ୍ୱିତୀୟ ଲହର ଜହର ସମାନ ବାୟୁରେ ଆସୁଛି, ସବୁକିଛି ପୋଛି ନେଇ ଚାଲିଯାଉଛି। ଆଉ ସବୁଠୁ ବଡ଼ କଥା, ସମସ୍ତେ ଆଶା କରିଛନ୍ତି ହସ୍ପିଟାଲ ଗଲେ ଠିକ୍ ହେଇଯିବେ, କିନ୍ତୁ ହସ୍ପିଟାଲର ସ୍ଥିତି ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଦେଖାଉଛୁ। ସତର୍କ ରୁହନ୍ତୁ, ସାବଧାନ ହେଇଯାଆନ୍ତୁ, ଆହୁରି ସାବଧାନ ହୁଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
అమ్మ తప్పులేదురా అమ్మా, మూడు నలుగురు పాజిటివ్ కదా.
పెట్ట వెళ్ళిపోతే.
చచ్చిపోండి అయ్యా.